ଯାଜପୁର ରୋଡ ପୋଲିସ ପକ୍ଷରୁ ବ୍ୟାସନଗରସ୍ଥିତ ଇଣ୍ଡୋର ଷ୍ଟାଡିୟମ ନିକଟରେ ସାଇବର ସଚେତନତା ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ। ସାଇବର ଠକେଇରୁ ସୁରକ୍ଷା ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ସାଇବର ସଚେତନତା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ସାଇବର ସଚେତନତା ସାଇକେଲ ଶୋଭାଯାତ୍ରାରେ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଅନେକ ସାମ୍ବାଦିକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଯୋଗଦେଇ କିଭଳି ସାଇବର ଠକେଇରୁ ସୁରକ୍ଷିତ ରହିବେ ସହର ପରିକ୍ରମା କରି ସଚେତନ କରାଇଥିଲେ।
ଦେଖନ୍ତୁ, ଏହା ଓଡ଼ିଶା ସରକାରଙ୍କର ଏକ ସାଇବର ସଚେତନତା କାର୍ଯ୍ୟକ୍ରମ। Honourable CM, honourable DGP, honourable SP ସାର୍ଙ୍କ ନିର୍ଦ୍ଦେଶ ମତେ ଆଜି ଆମର ଯାଜପୁର ରୋଡ଼ ଥାନା ଆଇଆଇସିଙ୍କ ଆନୁକୂଲ୍ୟରେ ସାଇକ୍ଲୋଥନ୍ ପ୍ରତିଯୋଗିତା ସାଇବର ସଚେତନତା କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ ଆଜି ଅନୁଷ୍ଠିତ ହେଇଛି। ଏହା ମାଧ୍ୟମରେ ଆମେ ସର୍ବସାଧାରଣଙ୍କୁ ବାର୍ତ୍ତା ଦେଉଛୁ, ସାଇବର କ୍ରାଇମ୍ ପ୍ରତି ସମସ୍ତେ ସଚେତନ ରୁହନ୍ତୁ ଏବଂ ଇଣ୍ଟରନେଟ୍ ଇଏର ସଦୁପଯୋଗ କରନ୍ତୁ, ଅପବ୍ୟବହାର କରନ୍ତୁନି। ଯଦି କିଏ କୌଣସିଥିରେ ପ୍ରଭାବିତ ହେଉଛନ୍ତି, 1930 ଟୋଲ୍ ଫ୍ରି ନମ୍ବରରେ ଡାଏଲ୍ କରନ୍ତୁ, ତାଙ୍କ ଅଭିଯୋଗ।
ଓଡ଼ିଶା ସରକାରଙ୍କର ଇନିସିଏଟିଭରେ ଆଜି ଯାଜପୁର ରୋଡ଼ ବ୍ୟାସନଗରରେ ଷ୍ଟାଡ଼ିୟମ୍, ସାପଗଡ଼ିଆ ଷ୍ଟାଡ଼ିୟମଠୁ ଯାଜପୁର ରୋଡ଼ ଥାନାକୁ ଗୋଟେ ସାଇକେଲ ମାରାଥନ୍ ଆୟୋଜନ କରାହେଇଥିଲା ସାଇବର ସଚେତନତା ପାଇଁ। ବର୍ତ୍ତମାନ ଯୁଗରେ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଏଣୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଓଡ଼ିଶା ସରକାର ତଥା ଓଡ଼ିଶା ପୋଲିସର ଏଇଟା ଗୋଟେ ପ୍ରୟାସ ଯେ କୌଣସି ବି ଫୋନ୍ କଲ୍ ଆସୁ, କୌଣସି ବି ସୋସିଆଲ ମିଡ଼ିଆରେ କୌଣସି ବି ପ୍ରଲୋଭନର ମେସେଜ ଆସୁ, ତାକୁ ଇଜିଲି ଗ୍ରହଣ ନ କରିକି ତା ଉପରେ ତର୍ଜମା କରନ୍ତୁ, ସଚେତନ ରୁହନ୍ତୁ ଏବଂ ଯଦି କିଏ ସାଇବର ଅପରାଧର ଶିକାର ହୁଅନ୍ତି, 1930କୁ ଇମିଡ଼ିଏଟଲି କଲ୍ କରନ୍ତୁ, ତାଙ୍କର ଅଭିଯୋଗ ଯାହା ଶୁଣାନ୍ତୁ ଏବଂ ସଚେତନ ରୁହନ୍ତୁ। ଯେମିତି ନିଜେ ସଚେତନ ରହିବା ସହିତ ନିଜ ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ସାଇବର ଅପରାଧ ବିଷୟରେ ସଚେତନ କରାନ୍ତୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।